ପୁରୀରେ ବର୍ଷା ନଥିଲେ ହେଁ ଆଜି କିନ୍ତୁ ମୌସୁମୀ ଅନୁଭୂତ ହୋଇଥିଲା ପୁରୀ ୟୁଥ୍ ହଷ୍ଟେଲରେ। ଆଉ ଓଡ଼ିଶାର ବିଶିଷ୍ଟ କବିମାନଙ୍କ ମୌସୁମୀ କବିତାରେ ସମୁଦ୍ରରେ ଦିଶୁଥିଲା ଇନ୍ଦ୍ରଧନୁ। କୋଣାର୍କ ଓଡ଼ିଶା ପରିବାର ଭୁବନେଶ୍ୱର ପକ୍ଷରୁ କବି କପିଳେଶ୍ୱର ଖମାରୀଙ୍କ ଅଧ୍ୟକ୍ଷତା ଓ ସମ୍ପାଦକ ବିଚିତ୍ର ମହାପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ଆସରକୁ ନେହେରୁ ଯୁବ କେନ୍ଦ୍ର ସଂଯୋଜକ ଜୟଶଙ୍କର ଯୋଶୀ ଉଦ୍ଘାଟନ କରିଥିବା ବେଳେ ଅତିଥି ଭାବେ ଗୀତିକାର ତଥା ଗାଳ୍ପିକ ବଦ୍ରି ମିଶ୍ର, କବି ଇଞ୍ଜିନିୟର ଯାମିନୀକାନ୍ତ ଦାସ, ରାଜକିଶୋର ଦାସ, ରମେଶ ଚନ୍ଦ୍ର ଖାଡ଼େଙ୍ଗା, ପ୍ରାବନ୍ଧିକ ସରୋଜ ହାତୀ ଓ ସତ୍ୟନାରାୟଣ ମିଶ୍ର, ଗୀତିକାର ଲକ୍ଷ୍ମୀନାରାୟଣ ମହାନ୍ତି ଯୋଗଦେଇ ସାମ୍ପ୍ରତିକ ସମାଜରେ ଦେଶାତ୍ମବୋଧର ଅଭାବ, ଅରୁଚିକର ସଙ୍ଗୀତ ଓ ଗଣମାଧ୍ୟମର ଓଡ଼ିଆ ଭାଷା ଉପରେ ଆକ୍ରମଣକୁ ପ୍ରତିହତ କରି ଏକ ବିକଶିତ ଭାରତବର୍ଷ ଓ ଶୃଙ୍ଖଳିତ ସମାଜ ପାଇଁ କବିମାନେ ସଂକଳ୍ପବଦ୍ଧ ହେବାକୁ ଆହ୍ୱାନ ଦେଇଥିଲେ। ବିଭିନ୍ନ ସୋପାନରେ ଅନୁଷ୍ଠିତ ଏହି ଆସରରେ ଅନିତା ପଟ୍ଟନାୟକ ଓ ମୌସୁମୀ ଦାସ ସଭାପତିତ୍ୱ କରିଥିବା ବେଳେ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଶିବାନନ୍ଦ ବାରିକ, ସର୍ବାଣୀ ଦାସ ଓ ସଞ୍ଜୟ ଜୟସିଂହ। ଏହି ଆସରରେ କବି ବଦ୍ରି ମିଶ୍ର, ସର୍ବାଣୀ ଦାସ ଓ ବିଜୟ ପଣ୍ଡା ସ୍ୱରରେ ଆବୃତ୍ତି କରିଥିବା ବେଳେ କବି ପବିତ୍ର ମୋହନ ଦାସ, ପ୍ରସନ୍ନ ସ୍ୱାଇଁ, ଆଲୋକ ପ୍ରଧାନ, ଚନ୍ଦ୍ରଶେଖର ମହାପାତ୍ର, ପ୍ରେମଚାନ୍ଦ ମହାନ୍ତି, ତୋଫାନ ଜେନା, ଯୋଗେଶ ହୋତା, ମୁକୁନ୍ଦ ଶତପଥୀ, ବିପିନ ଦଳାଇ, ଶ୍ୟାମପ୍ରକାଶ ସେନାପତି, ସଞ୍ଜୀବ ଦାସ, କମଳ କୁମାର ଦାସ, ଗୌରୀ ସାହୁ, ବିଚିତ୍ରା ଦାସ, ସୁଚିତ୍ରା ରଥ, ସ୍ୱାଗତିକା ଦାସ, ହୃଷିକେଶ ଦାସ, ଶ୍ରୀସିକ୍ତା ଶୁଭଦର୍ଶିନୀ ନାୟକ, ରଞ୍ଜିତ ଦାସ, ସସ୍ମିତା ଷଡ଼ଙ୍ଗୀ, ଜ୍ୟୋତିରଞ୍ଜନ, ପ୍ରଶାନ୍ତ କୁମାର ମହାନ୍ତି, କନକଲତା ଦାସ, ସଂଗ୍ରାମ ମହାରଣା, ବିଜୟ ପୃଷ୍ଟି, ବାସନ୍ତୀ ବାରିକ, ରବୀନ୍ଦ୍ର କୁମାର ସାହୁ ସ୍ୱରଚିତ କବିତା ପାଠ କରିଥିଲେ। ଶେଷରେ ଧନ୍ୟବାଦ ଦେଇଥିଲେ ବିଶିଷ୍ଟ କବି ତଥା ସଂଗଠକ ରାମକୃଷ୍ଣ ମହାନ୍ତି।
ଘନ ଅନ୍ଧକାରେ ହଜିଗଲା ବେଳେ ଦେଖାଇନ ଯଦି ଆଲୋକ ପଥ, ଦେଖାଇନ ଯଦି ଆଲୋକ ପଥ, ମୋ ଲାଗି କରୁଣା କରିନାହ ଯଦି, ମୋ ଲାଗି କରୁଣା କରିନାହ ଯଦି, କରୁଣା କର ମୁଁ କାହିଁ କହିବି, କରୁଣା କର ମୁଁ କାହିଁ କହିବି, ଦୁଃଖ ଯଦି ମୋର ଫେଡ଼ିନ ପ୍ରଭୁ ହେ, ଦୁଃଖ ନାଶନ ମୁଁ କାହିଁ କହିବି, ଦୁଃଖ ନାଶନ ମୁଁ କାହିଁ କହିବି।